ନିବେଦିତା ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟିଏ ରଚନା ନେଇ ଆସିଛି। ରଚନାଟି ରହିଛି ଖାଦ୍ୟ ଅପମିଶ୍ରଣ। ଏ ରଚନାଟି ସମସ୍ତଙ୍କ ପାଇଁ ନିହାତି ଇମ୍ପୋର୍ଟାନ୍ସ ରହିବ। ତ ଆମେ ଖାଦ୍ୟ ଅପମିଶ୍ରଣ ଉପରେ ଆଲୋଚନା କରିବା ରଚନା ମାଧ୍ୟମରେ। "Food is God, do not waste it." ଇଏ କିଏ କହିଥିଲେ? ଭଗବାନ ସତ୍ୟସାଇ କହିଥିଲେ। ତ ଆମେ ରଚନାଟି ଲେଖିବା। ଫାଷ୍ଟ ଉପକ୍ରମଟି ଆଲୋଚନା କରିବା। ଜୀବନ ରକ୍ଷା ତଥା ଶରୀରର ଅଭିବୃଦ୍ଧି ଓ ପୁଷ୍ଟି ସାଧନ ପାଇଁ ଖାଦ୍ୟର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ଜୀବନ ରକ୍ଷା ପାଇଁ ଜଳ, ବାୟୁ ସହିତ ଖାଦ୍ୟ ଏକାନ୍ତ ଆବଶ୍ୟକ। ଆମକୁ କାର୍ଯ୍ୟକ୍ଷମ ହେବାକୁ ଖାଦ୍ୟ ହିଁ ଶରୀରକୁ ଶକ୍ତି ଯୋଗାଇଥାଏ। ଏପରି ସ୍ଥଳେ ପ୍ରଦୂଷିତ ଜଳ ଓ ବାୟୁ ଭଳି ଖାଦ୍ୟ ଅପମିଶ୍ରଣ ଜନିତ ସମସ୍ୟା ଆମକୁ ନାନା ରୋଗ ବ୍ୟାଧିରେ ଶିକାର କରିଥାଏ। ଆଧୁନିକ ସମାଜ ପାଶ୍ଚାତ୍ୟ ସଭ୍ୟତାରେ ଅନ୍ଧାନୁସରଣ କରି ପାରମ୍ପରିକ ଖାଦ୍ୟ ବଦଳରେ ଅଧିକରୁ ଅଧିକ ପ୍ରକ୍ରିୟାକୃତ ଖାଦ୍ୟ ଆମକୁ ଗ୍ରାସ କରିବାରେ ଲାଗିଛି। ଏଭଳି ପରିସ୍ଥିତିରେ ପ୍ୟାକେଟ୍ ବା ପୁଡ଼ିଆ ଖାଦ୍ୟ ଏବଂ ଫାଷ୍ଟଫୁଡ଼୍ ଅଧିକ ଭାଗ ବଜାର ଉପରେ ନିର୍ଭରଶୀଳ ହେବାକୁ ପଡ଼ୁଛି। ଅସାଧୁ ବ୍ୟବସାୟୀଙ୍କ ଦ୍ୱାରା ଖାଦ୍ୟ ଅପମିଶ୍ରଣ ଜନିତ ଏକାଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏପରି ସ୍ଥଳେ ଖାଦ୍ୟଦ୍ରବ୍ୟ ଚୟନ ସମୟରେ ନିମ୍ନଲିଖିତ କେତେକ ବିଷୟ ପ୍ରତି ଆମର ସଚେତନତା ଏକାନ୍ତ ଆବଶ୍ୟକ। ଆଇନ। ଭାରତୀୟ ଖାଦ୍ୟ ଆଇନ ବଳରେ ପ୍ରକ୍ରିୟାକୃତ ଖାଦ୍ୟ ପ୍ୟାକେଟରେ ପ୍ରସ୍ତୁତକର୍ତ୍ତା ଅନୁଷ୍ଠାନର ସନ୍ତକ, ପ୍ରସ୍ତୁତି ତାରିଖ, ନିରାପଦ ବ୍ୟବହାରର ଶେଷ ସମୟସୀମା, ଓଜନ ଓ ଦାମ ସ୍ପଷ୍ଟ ଭାବରେ ଉଲ୍ଲେଖିତ ହେବା ଏକାନ୍ତ ଆବଶ୍ୟକ। ଏଥିରେ କୌଣସି ତ୍ରୁଟି ବିଚ୍ୟୁତି ଥିଲେ ଏପରି ପ୍ୟାକେଟ୍ ଗ୍ରହଣଯୋଗ୍ୟ ନୁହେଁ। ଏହା ଆଇନ ବହିର୍ଭୂତ କାର୍ଯ୍ୟ। ଶିଶୁ ଖାଦ୍ୟରେ ଅପମିଶ୍ରଣ। ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସଭିଙ୍କ ପାଇଁ କ୍ଷୀର ଏକ ଉପାଦେୟ ଖାଦ୍ୟ ତଥା ପାନୀୟ। ଆମ ସମାଜରେ କ୍ଷୀର ସହିତ ପାଣି ମିଶାଇ ବିକ୍ରି କରିବା ଏକ ଚିରାଚରିତ ପ୍ରଥାରେ ପରିଣତ ହୋଇଯାଇଛି। ଅନେକ କ୍ଷେତ୍ରରେ ସ୍ୱାସ୍ଥ୍ୟ ପକ୍ଷେ ମାରାତ୍ମକ ୟୁରିଆ, କ୍ଷାର ଓ ଅନେକ ଅନ୍ୟ କେତେକ ରାସାୟନିକ ପଦାର୍ଥ ମିଶ୍ରଣରେ କେତେକ ଅସାଧୁ ବ୍ୟବସାୟୀଙ୍କ ଦ୍ୱାରା ବିକ୍ରି କରାଯାଉଥିବା ଭେଜାଲ କ୍ଷୀର କାରବାର ଲୋକଲୋଚନକୁ ଆସିଛି। ଏହା ବ୍ୟତୀତ କେତେକ ଗୋପାଳନ ଅକ୍ସିଟୋସିନ୍ ନାମକ ଏକ ହରମୋନ୍ ଇଞ୍ଜେକ୍ସନ୍ ପ୍ରୟୋଗ କରି ବନ୍ଧ୍ୟା ଗାଈ ମଇଁଷିଙ୍କ ଠାରୁ କ୍ଷୀର ଆହରଣ କରୁଥିବା ଜଣାପଡ଼ୁଛି। ଦୀର୍ଘ ଦିନ ଧରି ଏପରି ହରମୋନ୍ ଯୁକ୍ତ କ୍ଷୀର ସେବନ ଫଳରେ ସ୍ୱାସ୍ଥ୍ୟଗତ ଜଟିଳ ସମସ୍ୟାର ସମ୍ମୁଖୀନ ହେବା ଅସମ୍ଭବ ନୁହେଁ। କୀଟନାଶକ ଔଷଧର ବହୁଳ ବ୍ୟବହାର ସମ୍ପ୍ରତି ଆମ ପାଇଁ ଏକ ବିଷମ ସମସ୍ୟା ସୃଷ୍ଟି କରିଛି। ଜଳ, ବାୟୁ ଓ ମୃତ୍ତିକା ଭଳି ସମଗ୍ର ପରିପାର୍ଶ୍ୱ କୀଟନାଶକ ଭଳି ହଳାହଳ ବିଷକ୍ରିୟାରେ ସମ୍ପୂର୍ଣ୍ଣ ରୂପେ ବିଷାକ୍ତ ହୋଇଛି। ଜୈବ ବିବିଧତା ପ୍ରତି ଭୀଷଣ ସଙ୍କଟ ସୃଷ୍ଟି କରୁଛି। ମାନବ ସମାଜ ଖାଦ୍ୟ ଓ ପାନୀୟ ଭାବରେ ବ୍ୟବହାର କରୁଥିବା ଜଳ, ପନିପରିବା, ଫଳମୂଳ ଠାରୁ ଚାଉଳ, ଗହମ ଭଳି ଖାଦ୍ୟଶସ୍ୟ ମାଧ୍ୟମରେ ହଳାହଳ ବିଷରୁ କିଛି ନା କିଛି ଆମ ରକ୍ତମାଂସର ଶରୀର ମଧ୍ୟକୁ ଅନୁପ୍ରବେଶ କରି କର୍କଟ, ପକ୍ଷାଘାତ ଭଳି ମାରାତ୍ମକ ବ୍ୟାଧିର ଗହ୍ୱରକୁ ଠେଲି ଦେଇଛି। ଏଭଳି କୀଟନାଶକ ଔଷଧ ଦ୍ୱାରା ପ୍ରଦୂଷିତ ଚାରଣଭୂମିର ଘାସ, ନଡ଼ା ଆଦି ଭକ୍ଷଣ କରୁଥିବା ଗାଈ, ମଇଁଷି ଓ ଛେଳି, ମେଣ୍ଢା ଆଦିଙ୍କ କ୍ଷୀର ଓ ମାଂସ ଭକ୍ଷଣ ମାଧ୍ୟମରେ ମଧ୍ୟ ହଳାହଳ ବିଷରୁ କିଛି ଆମେ ଦୈନନ୍ଦିନ ଖାଦ୍ୟରେ ଗ୍ରହଣ କରିଥାଉ। ଅନ୍ତତଃ ପକ୍ଷେ ଫଳମୂଳ, ପନିପରିବା ଓ ଖାଦ୍ୟଶସ୍ୟକୁ ପାକ ପୂର୍ବରୁ ଯଥାଶକ୍ତି ଶୋଧନ କରିବା ହିଁ ଏକମାତ୍ର ବିକଳ୍ପ। ତୈଳ ଅପମିଶ୍ରଣ। ଜଡ଼ା ତେଲ ଭଳି ନିମ୍ନମାନର ତେଲରେ ଆର୍ଜିମନ୍ ନାମକ ଏକ ରାସାୟନିକ ପଦାର୍ଥ ଓ ଆନୁଷଙ୍ଗିକ ରଙ୍ଗବାସର ଅପମିଶ୍ରଣ କରି ଅସାଧୁ ଏହାକୁ ସୋରିଷ ତେଲ ରୂପେ ବିକ୍ରି କରିଥାନ୍ତି। ଏ ତେଲ ଖାଇବା ଫଳରେ ବାନ୍ତି, ତରଳ ଝାଡ଼ା, ପେଟ ଫୁଲା, ହାତ ଗୋଡ଼ ଫୁଲିବା ଭଳି ମାରାତ୍ମକ ବ୍ୟାଧିରେ ଆକ୍ରାନ୍ତ ହେବାକୁ ପଡ଼ିଥାଏ। ଦେଶ ବିଦେଶରେ କଳା ମରିଚ ବା ଗୋଲମରିଚର ଅହେତୁକ ଚାହିଦାକୁ ଦୃଷ୍ଟିରେ ରଖି ଲାଭଖୋର ବ୍ୟବସାୟୀ ଗୋଲମରିଚ ସହିତ ଅମୃତଭଣ୍ଡା ମଞ୍ଜିର ଅପମିଶ୍ରଣ, ଚାଉଳ, ମୁଗ, ବିରି ଭଳି ଖାଦ୍ୟଶସ୍ୟରେ କ୍ଷୁଦ୍ରାତି କ୍ଷୁଦ୍ର ଗୋଡ଼ି ଓ ମାର୍ବଲ କଣିକାର ଅପମିଶ୍ରଣ, ଚା ଗୁଣ୍ଡ ସହିତ ଚମଡ଼ା ଗୁଣ୍ଡ ଓ ତଦ୍ରୂପ ରଙ୍ଗଯୁକ୍ତ କାଠଗୁଣ୍ଡର ଅପମିଶ୍ରଣର, ଚିନି ସହିତ ୟୁରିଆ ସାରର ଅପମିଶ୍ରଣ, ହଳଦୀ ଗୁଣ୍ଡ ସହିତ ଘର ରଙ୍ଗ ପାଇଁ ବ୍ୟବହୃତ ହଳଦିଆ ରଙ୍ଗର ଅପମିଶ୍ରଣ, ଲଙ୍କା ମରିଚ ଗୁଣ୍ଡ ସହିତ ଗେରୁ ବା ନାଲି ରଙ୍ଗଯୁକ୍ତ ଗୁଣ୍ଡର ଅପମିଶ୍ରଣ ଭଳି ଅପରାଧମାନ ଅତୀତରେ ଧରାଯାଇଛି। ଏହା ବ୍ୟତୀତ ବାସି ଫଳ ଓ ପନିପରିବାକୁ କୀଟନାଶକ ରୂପେ ବ୍ୟବହୃତ କପର ସଲଫେଟ୍ର ଦ୍ରବଣରେ ରଙ୍ଗାୟିତ କରି ସଜ ରୂପେ ବଜାରରେ ବିକ୍ରି କରୁଥିବା ବହୁଳ ଘଟଣାମାନ ଦୃଷ୍ଟିଗୋଚର ହେଉଛି। ଅପରିପକ୍ୱ ଫଳମୂଳକୁ କାର୍ବାଇଡ୍ ଭଳି ମାରାତ୍ମକ ରାସାୟନିକ ପଦାର୍ଥ ପ୍ରୟୋଗ ଫଳରେ ପରିପକ୍ୱ ବୋଲି ଠକେଇ କରାଯାଉଛି। ଏହାର କୁପରିଣତି ସ୍ୱରୂପ ଜନମାନସ ନାନା ରୋଗ ବ୍ୟାଧିରେ ଆକ୍ରାନ୍ତ ହେଉଛନ୍ତି।
ମିଷ୍ଟାନ୍ନ ଅପମିଶ୍ରଣ। ମିଷ୍ଟାନ୍ନ ବ୍ୟବସାୟୀମାନେ ନିଜ ପ୍ରସ୍ତୁତ ଖାଦ୍ୟଦ୍ରବ୍ୟକୁ ସ୍ୱାସ୍ଥ୍ୟ ପକ୍ଷେ ଅହିତକର ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରି କ୍ରେତାମାନଙ୍କୁ ଆକୃଷ୍ଟ କରିବାକୁ ଅପଚେଷ୍ଟା କରିଥାନ୍ତି। ଏଠାରେ ସ୍ମରଣ କରାଇଦେବା ଉଚିତ ଯେ erythrosine, carmoisine, ponceau, indigo carmine, brilliant blue FCF, fast green FCF, tartrazine ଓ ସନସେଟ୍ ୟେଲୋ FCF ନାମକ ମାତ୍ର 8 ଗୋଟି ରଙ୍ଗର ବ୍ୟବହାର ହିଁ ଭାରତୀୟ ଖାଦ୍ୟ ଆଇନର ସ୍ୱୀକୃତି ଲାଭ କରିଛି। ଅନ୍ୟାନ୍ୟ ଯେକୌଣସି ରଙ୍ଗ ସ୍ୱାସ୍ଥ୍ୟ ପକ୍ଷେ ଅହିତକର ଓ ଏହାର ପ୍ରୟୋଗ ସମ୍ପୂର୍ଣ୍ଣ ବେଆଇନ। ସ୍ୱାର୍ଥପର ଠକ ବ୍ୟବସାୟୀଙ୍କ ପ୍ରାବଲ୍ୟ ରଙ୍ଗଯୁକ୍ତ ଖାଦ୍ୟ ପଦାର୍ଥକୁ ଯଥାଶକ୍ତି ସମୂଳେ ବର୍ଜନ କରିବା ହିଁ ବିଜ୍ଞତାର ପରିଚାୟକ ହେବ। ଶେଷ କଥା, ଆମ ଆଖିକୁ ସୁନ୍ଦର ଦିଶିଲା ଭଳି କ୍ଷୀରିକୁ ରଙ୍ଗଯୁକ୍ତ କରିବା ଦ୍ୱାରା ଖାଦ୍ୟ ଅପମିଶ୍ରଣ ହୁଏ। ଚାଉଳ ଧଳା, ଚିନି ଧଳା, ଲୁଣ ଧଳା, କ୍ଷୀର ଧଳା, ପାଣି ମଧ୍ୟ ଧଳା। ସେ କ୍ଷେତ୍ରରେ କ୍ଷୀରିକୁ ରଙ୍ଗୀନ କରିବା ଅନାବଶ୍ୟକ। ଏପରି କ୍ଷୀରି ପେଟ ଗୋଳମାଳ କରେ ତଥା ପରିପାକ ବ୍ୟବସ୍ଥାରେ ନିଶ୍ଚିତ ରୂପେ ଜଟିଳତା ସୃଷ୍ଟି କରେ। ଯେତେ ସମ୍ଭବ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଖାଦ୍ୟ ଅପମିଶ୍ରଣ ଉପରେ ନିହାତି ଆପଣମାନେ କିଛି ପରିମାଣରେ ଜ୍ଞାନ ହେଇଯିବ ଗୋଟିଏ ରଚନା ଲେଖିବା ପାଇଁ। ଭିଡ଼ିଓକୁ ଏତେ ସଂଖ୍ୟାରେ ଦେଖୁଥିବାରୁ, ମୋ ଚ୍ୟାନେଲକୁ ଏତେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।